Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 13ରୁ 15 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 13ରେ ଅଛି, ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। ଦେଖ, ଗୋଟେ ବୃତ୍ତ ଅଛି, ଏ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକ, ଧର ଏ ବି ଆଉ ସି ଡି ଦୁଇ ସମାନ୍ତର ସ୍ପର୍ଶକ। ସ୍ପର୍ଶକ ବିନ୍ଦୁ କିଏ ନା ଏ ବି ସରଳରେଖାର ଏ ବି ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି କିଏ? ପି। ସେମିତି ସି ଡି ସରଳରେଖା ବା ସି ଡି ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି କିଏ ନା କ୍ୟୁ। ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ମାନେ ଏଇ ସଂଯୋଜକ ରେଖାଖଣ୍ଡ କି ଏଇଟା ପି କ୍ୟୁ, ଏଇ ପି କ୍ୟୁ, ବୁଝିଗଲା କି ନାହିଁ? ଉକ୍ତ ବୃତ୍ତର ବ୍ୟାସ ମାନେ ପି କ୍ୟୁ ହେଉଛି କ'ଣ ନା ଏକ ବ୍ୟାସ, ବୁଝିଗଲା? ତ ଦେଖ, ଦତ୍ତରେ ଲେଖିଦବ ଏ ବି ଓ ସି ଡି ହେଲା, ଏ ବି ସରଳରେଖା ଆଉ ସି ଡି ସରଳରେଖା ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମାନେ ସ୍ପର୍ଶକ, ଆଉ ଏ ବି ର ସ୍ପର୍ଶ ବିନ୍ଦୁ ହେଉଛି ପି ଏବଂ ସି ଡି ସରଳରେଖା ବା ସି ଡି ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି କ'ଣ ନା କ୍ୟୁ, ବୁଝିହେଲା? ତ ଆମେ ପ୍ରମାଣ କରିବା ନା କି ପି କ୍ୟୁ ଏକ ବ୍ୟାସ, ବୁଝିହେଲା? ଦେଖ ପ୍ରମାଣ। ତ ମନେକର ଦେଖ ପି କ୍ୟୁ, ମନେକର ତ ଏଇ ପି କ୍ୟୁଟା ଏକ ବ୍ୟାସ ନୁହେଁ। ମନେକର ଆମେ ନେବା କ'ଣ ଏଇ ପି କ୍ୟୁ ରେଖାଖଣ୍ଡଟା ଏକ ବ୍ୟାସ ନୁହେଁ, ଅର୍ଥାତ୍ ଆମେ ନେବା କ'ଣ ଏଇ ପି ଆର୍ ଟା ଅଙ୍କିତ କରିଦେବା। ଏଇ ପି ଆର୍ ଗୋଟେ କ'ଣ ନା ପି ଆର୍ ଏକ ବ୍ୟାସ ହବ। ଯଦି ପି କ୍ୟୁ ରେଖାଖଣ୍ଡଟା ଆମେ କିଛି ସମୟ ପରେ ଭାବି ନେବା ଯେ ପି କ୍ୟୁ ରେଖାଖଣ୍ଡଟା କ'ଣ ଗୋଟେ ବ୍ୟାସ ନୁହେଁ, ଅର୍ଥାତ୍ ଆମେ ପି ଆର୍ ଟା ଏକ ବ୍ୟାସ ବୋଲି ଭାବିବା। ତ ଦେଖ, ଓ ହଉଛି ତାମାନେ କ'ଣ ଏକ କେନ୍ଦ୍ର। ଆମେ ଜାଣିଛେ କ'ଣ ବୃତ୍ତର କେନ୍ଦ୍ର ଦେଇକି ଯୋଉ ଜ୍ୟାଟା ଯିବ ବା ଯୋଉ ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ ବ୍ୟାସ କହିବା। ତାମାନେ ପି ଆର୍ ଯେହେତୁ ମୁଁ ବ୍ୟାସ ବୋଲି ମାନିନେଲି, ତାମାନେ ଓ ହଉଛି କ'ଣ ହବ? ଓ ହଉଛି କେନ୍ଦ୍ର ହବ କି ନାହିଁ? ତ ଆମେ ଏଇ ଓ କ୍ୟୁଟାକୁ ଆମେ ଅଙ୍କନ କରିଦେବା, ବୁଝିହେଲା? ଓ କ୍ୟୁ ଅଙ୍କନ କରାଗଲା। ତ ଦେଖ, ଓ ଆର୍ କ୍ୟୁ କ'ଣ ଇଏ କେତେ ହବ? ଇଏ 90 ଡିଗ୍ରୀ ହବ କି ନାହିଁ? କି ପାଇଁ 90 ଡିଗ୍ରୀ ହବ? ଆମେ ଜାଣିছি ଯେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶକ ପ୍ରତି ଅଙ୍କିତ ଯୋଉ ଜ୍ୟାଟା ସ୍ପର୍ଶକ ପ୍ରତି ଲମ୍ବ, ଅର୍ଥାତ୍ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ, ଉପପାଦ୍ୟ 12ରେ ପଢିଥିଲେ। ତାମାନେ ଓ ଆର୍ ଟା is perpendicular two କ'ଣ ହବ? ସି ଡି ସ୍ପର୍ଶକ, ବୁଝିହେଲା କି ନାହିଁ? ତ ଓ ଆର୍, ତେବେ ଓ ଆର୍ କ୍ୟୁ କୋଣଟା କେତେ ହବ? 90 ଡିଗ୍ରୀ ହବ। କି ପାଇଁ ନାହିଁ ଆମେ ଭାବିନେଲେ କ'ଣ ନା ପି ଆର୍ ହଉଛି ଗୋଟେ ବ୍ୟାସ, ଓ ହଉଛି ବୃତ୍ତର କେନ୍ଦ୍ର, ତେବେ ଓ ଆର୍ ହେଉଛି କ'ଣ ନା ବୃତ୍ତର କ'ଣ ନା ବ୍ୟାସାର୍ଦ୍ଧ ହବ। ଯଦି ବୃତ୍ତର ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ ହେଲା, ତାମାନେ ଓ ଆର୍ କ୍ୟୁ କୋଣ ହବ କେତେ? 90 ଡିଗ୍ରୀ ହେଲା। ତ ଦେଖ, ଓ ହଉଛି କେନ୍ଦ୍ର, ତାମାନେ ଓ ହଉଛି କେନ୍ଦ୍ର, ତାମାନେ କ୍ୟୁ ହଉଛି କ'ଣ ହବ? କ୍ୟୁ ହଉଛି ସ୍ପର୍ଶକ। ଦେଖ, ଯେହେତୁ ଓ ହଉଛି କେନ୍ଦ୍ର ହେଲା, ତେବେ କ'ଣ ହବ? କ୍ୟୁ ଏକ ସ୍ପର୍ଶ ବିନ୍ଦୁ, ଆମେ ଜାଣିଛେ କି ନାହିଁ? ଦତ୍ତରେ ଦେଇଛେ କ'ଣ ନା ପି ଆଉ କ୍ୟୁ ଦୁଇଟି ସ୍ପର୍ଶ ବିନ୍ଦୁ। ଯେହେତୁ ଆମେ ଓ ଯଦି ଆମେ କେନ୍ଦ୍ର ହେଲା, ତାମାନେ କ୍ୟୁ ଆମେ ଯେହେତୁ ଦତ୍ତରେ କ'ଣ ନେଇଛେ ପି ଆଉ କ୍ୟୁ ଦୁଇଟି ସ୍ପର୍ଶ ବିନ୍ଦୁ, ତ କ୍ୟୁ ହଉଛି ସ୍ପର୍ଶ ବିନ୍ଦୁ। ତାମାନେ ଓ କ୍ୟୁ ହଉଛି କ'ଣ ବ୍ୟାସାର୍ଦ୍ଧ। ଓ କ୍ୟୁ ହଉଛି କ'ଣ ବ୍ୟାସାର୍ଦ୍ଧ ହବ କି ନାହିଁ? ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁ ପ୍ରତି ଆମେ ଅଙ୍କିତ ରେଖାଟା ତାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। ତ ଏଠି ଓ କ୍ୟୁ ହଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାମାନେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଉପପାଦ୍ୟ 12ରେ ପଢିଛେ, ବୁଝିହେଲା କି ନାହିଁ? ତାମାନେ ଦେଖ, ଓ କ୍ୟୁ is perpendicular two ତେବେ କେତେ ହେବ? ସି ଡି ସ୍ପର୍ଶକ ହେଲା। ତେବେ ଆମେ ଆସିଲା କ'ଣ? ତେବେ ଓ କ୍ୟୁଟା ଆମର ସି ଡି ପ୍ରତି କ'ଣ ହେବ? ସ୍ପର୍ଶକ ହେବ, ବୁଝିହେଲା କି? କି ପାଇଁ ନା ଓ ହଉଛି ବୃତ୍ତର କେନ୍ଦ୍ର, ସେମିତି ଆମେ ଯେହେତୁ କ୍ୟୁ ହଉଛି ଗୋଟେ ଆମର କ'ଣ କ୍ୟୁ ହଉଛି ବୃତ୍ତର ସ୍ପର୍ଶକ ଦତ୍ତରେ ନିଆହେଇଛି, ତାମାନେ ଓ କ୍ୟୁ ହଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତାମାନେ ଓ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ, ତାମାନେ ଓ କ୍ୟୁ ଡି କୋଣ କେତେ ହେଲା? ଇଏ ବି 90 ଡିଗ୍ରୀ ହେବ। କିନ୍ତୁ ଦେଖ, ତ୍ରିଭୁଜ ଓ ଆର୍ କ୍ୟୁ ରେ, ଏ ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ଓ ଆର୍ କ୍ୟୁ ରେ ହେଲା ଓ କ୍ୟୁ ଡି ଗୋଟେ ବହିସ୍ଥ କୋଣ ହେଲା କି ନାହିଁ? ଇଏ ହଉଛି ବହିସ୍ଥ କୋଣ। ତା ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଇଏ 90 ଡିଗ୍ରୀ ମାନେ ଦୁଇଟା କୋଣର ପରିମାଣ ମିଶିଗଲେ କେତେ ହବ? 90 ଡିଗ୍ରୀ ହେବା କଥା। କିନ୍ତୁ ଦେଖ, ଇଏ ହିଁ ଓ ଆର୍ କ୍ୟୁ ହିଁ 90 ଡିଗ୍ରୀ, ତ ଇଏ 90 ଡିଗ୍ରୀର ସମ୍ଭବ କି? ଇଏ ସମ୍ଭବ ନୁହେଁ, ବୁଝିହେଲା କି ନାହିଁ? ତ ଦେଖ, ସେ ଲେଖିଦେବା ଓ ହଉଛି କେନ୍ଦ୍ର ଏବଂ କ୍ୟୁ ହଉଛି ସ୍ପର୍ଶ ବିନ୍ଦୁ, ଓ କ୍ୟୁ ରେଖାଖଣ୍ଡ ହଉଛି ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ତାମାନେ ଓ କ୍ୟୁ ଡି ହଉଛି 90 ଡିଗ୍ରୀ। ତ ତ୍ରିଭୁଜ ଓ ଆର୍ କ୍ୟୁ ରେ କ'ଣ ନା ଓ କ୍ୟୁ ଡି ହଉଛି ଏକ ବହିସ୍ଥ କୋଣ। ତ ଦେଖ, କିନ୍ତୁ ଆମର କ'ଣ ଆସିଲା? ଓ ଆର୍ କ୍ୟୁ କୋଣ। ଚିତ୍ରଟାକୁ ଲକ୍ଷ୍ୟ କର, ଓ ଆର୍ କ୍ୟୁ କୋଣ ଗୋଟେ କାଣ ଆସିବ? ତେବେ ଏ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଆସିବ କି ନାହିଁ? ତ ଓ ଆର୍ କ୍ୟୁ ହଉଛି କ'ଣ? ହଉଛି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ତେବେ ଲେଖିଦବ ଓ ବିନ୍ଦୁ PQ ରେଖାଖଣ୍ଡର ଏକ ବହିସ୍ଥ ନୁହେଁ, ତାମାନେ ତାର ଅନ୍ତଃସ୍ଥ ହବ। ଓ ବିନ୍ଦୁଟା କ'ଣ ହବ ତେବେ? PQ ରେଖାଖଣ୍ଡର ଏକ ବହିସ୍ଥ ନୁହେଁ, ତାମାନେ ସେ କ'ଣ ହବ? ଓ ବିନ୍ଦୁଟା PQ ର ବହିସ୍ଥ ନୁହେଁ ମାନେ କ'ଣ ହବ? ସେ PQ ଯେ ରେଖାଖଣ୍ଡ ଥିଲା ତାର ଗୋଟେ କ'ଣ ହବ ତେବେ? ସେ ତାର ମାନେ ଉପରିସ୍ଥ ହବ। ଯଦି PQ ର ରେଖା, ଯେହେତୁ ଆମେ ନେଇଥିଲେ କ'ଣ PR ର ଉପରିସ୍ଥ, ମନେକର ଭାବି ଆମେ କିଛି ସମୟ ପରେ ମାନି ନେଇଥିଲେ କ'ଣ ନା PR ଟା PR ରେଖାଖଣ୍ଡର ମଧ୍ୟବିନ୍ଦୁ Q, କିନ୍ତୁ ଆମେ ଯେତେବେଳେ କଲେ ନା ପ୍ରମାଣ କ'ଣ ହେଲା ତେବେ? ଓ ତାମାନେ OQD କୋଣର ପରିମାଣ ଯାହା ORQ ର ପରିମାଣ ତାହା ହେଉଛି 90 ଡିଗ୍ରୀ ହେଉଛି। କିନ୍ତୁ ତ୍ରିଭୁଜ ORQ ରେ ମାନେ OQD ହେଉଛି ବହିସ୍ଥ କୋଣ, ତାମାନେ ବହିସ୍ଥ କୋଣର ପରିମାଣ ଏବଂ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସମାନ ହେବ। ତାମାନେ ORQ କୋଣ ଆଉ କ'ଣ ନା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ QOR କୋଣ ସହିତ ସମାନ ହେବା କଥା। କିନ୍ତୁ ORD କୋଣ ଯାହା ORQ କୋଣ ତା ମାନେ ଗୋଟେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ କୋଣର ଦିଟା ସହିତ ସମାନ କି ନାହିଁ? କିନ୍ତୁ ଏଟା ଗୋଟେ ସହିତ ଇଏ 90 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ, ଏଟା ଗୋଟେ ଅସମ୍ଭବ ହେଲା କି ନାହିଁ? ତେଣୁ ଆମେ ଜାଣିବା କାରଣ ଅତଏବ ଓ ବିନ୍ଦୁ ହେଉଛି PQ ର ବହିସ୍ଥ ନୁହେଁ, ଅର୍ଥାତ୍ କ'ଣ ହବ? ସେ ଉପରିସ୍ଥ ହବ। PQ ରେଖାଖଣ୍ଡର କ'ଣ ହବ? ଉପରିସ୍ଥ ହବ। ଅତଏବ ଯଦି PQ ରେଖାଖଣ୍ଡ ଯଦି ଓ ବିନ୍ଦୁଟା ଉପରିସ୍ଥ ହବ, ତାମାନେ ଆମେ PQ ଟା କ'ଣ କହିବା? PQ ଟା ଗୋଟେ ବ୍ୟାସ କହିବା କି ନାହିଁ? କି ପାଇଁ ନା ଓ ହେଉଛି ଯେହେତୁ PQ ର ବହିସ୍ଥ ନୁହେଁ, ତାମାନେ ଓ ହେଉଛି PQ ର ଉପରିସ୍ଥ, ଉପରେ ରହିଲା। ଯଦି ଉପରେ ରହିଲା, ଯଦି ଆମେ ଗୋଟେ ରେଖାଖଣ୍ଡ ଯଦି ଉପରେ ରହିଲା ଓ ବିନ୍ଦୁ, ମାନେ ବୃତ୍ତର କେନ୍ଦ୍ରଟା ଯଦି ରହିବ ଗୋଟେ ରେଖାଖଣ୍ଡର ଉପରେ, ତାମାନେ ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ ବ୍ୟାସ କହିବା, କାରଣ ଗୋଟେ ବ୍ୟାସଟା ବୃତ୍ତର କେନ୍ଦ୍ର ଦେଇକି ଯାଉଛି କି ନାହିଁ? ତ ଲେଖିଦେବା PQ ହେଉଛି PQ ରେଖାଖଣ୍ଡ ଏକ ବ୍ୟାସ ଅଟେ। ପ୍ରମାଣିତ। ଆମର PQ ରେଖାଖଣ୍ଡ ବ୍ୟାସ କହିଥିଲା, ଆମେ ପ୍ରମାଣିତ କରିଦେଲେ। ବୁଝିହେଲା କି? ଦେଖ, 14 ନମ୍ବର କ୍ୱେଶ୍ଚନରେ ଅଛି, ତ୍ରିଭୁଜ ABC ସମ୍ପୃକ୍ତ BC ବାହୁ AB ରଶ୍ମି ଓ AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ P ଓ Q ଓ R ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କର ଯେ AQ ସମାନ half into AB plus BC plus AC। ତ ଦେଖ, କହିଛି ABC ସମ୍ପୃକ୍ତ BC ବାହୁ। ଦେଖ, BC ବାହୁ କୋଉଟା? ଏଇଟା BC ବାହୁ। AB ରଶ୍ମିକୁ ଦେଖ, AB ରଶ୍ମିକୁ ହେଲା Q ହେଲା, AB ରଶ୍ମିକୁ ଏବଂ AC ରଶ୍ମିକୁ ଦେଖ, AC ରଶ୍ମିକୁ ହେଲା। ତ କ'ଣ କହିଛି ନା ରଶ୍ମିକୁ PQR ବୃତ୍ତଟା କ'ଣ ନା PQR। ତ ଆମର କ'ଣ BC ବାହୁକୁ ଦେଖ P ବିନ୍ଦୁରେ, ସେମିତି ଦେଖ AB ରଶ୍ମିକୁ ବୃତ୍ତଟା Q ବିନ୍ଦୁରେ, ସେମିତି ଦେଖ AC ବାହୁକୁ ତ କ'ଣ R ବିନ୍ଦୁରେ ସ୍ପର୍ଶ କରୁଛି, ମାନେ ଏଇ ବୃତ୍ତଟାକୁ ଆମର AC ରଶ୍ମିଟା R ବିନ୍ଦୁରେ ସ୍ପର୍ଶ କରୁଛି। ସେମିତି ଦେଖ, ଆମର ଏଇ BC ରେଖାଖଣ୍ଡଟା ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରୁଛି। ସେମିତି ଦେଖ, ଆମର AB ରଶ୍ମିଟା ବୃତ୍ତକୁ କୋଉଟା Q ବିନ୍ଦୁରେ ସ୍ପର୍ଶ କରୁଛି। ଆମେ କ'ଣ ପ୍ରମାଣ କରିବା ନା AQ ହେଲା, ଏଇ AQ ସମାନ କ'ଣ ନା half into AB plus BC plus AC। ବୁଝିହେଲା କି? ତ ଦେଖ, ଦତ୍ତରେ ଲେଖିଦବ, ତ୍ରିଭୁଜ ABC ରେ BC ବାହୁ AB ରଶ୍ମି ଓ AC ରଶ୍ମି ବୃତ୍ତକୁ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ପ୍ରାମାଣ୍ୟ ଲେଖିଦବ, କୋଉଟା ଦେଇଥିଲା? AQ ସମାନ half into B plus BC plus AC। ସେ ଲେଖିଦବ ପ୍ରାମାଣ୍ୟରେ AQ ସମାନ half into AB plus BC plus AC। ତ ଦେଖ, ଆମେ ଫାଷ୍ଟ ବୁଝିଦିଏ, ତାପରେ ଲେଖିଦବା। ହେଲା, ଦେଖ, ଏଇ ବୃତ୍ତଟାର ଦେଖ ଆମର ବହିସ୍ଥ ବିନ୍ଦୁ କିଏ ହେଲା? ବହିସ୍ଥ ବିନ୍ଦୁ P ହେଲା କି ନାହିଁ? ତ ଦେଖ, ଏଇ ବୃତ୍ତର ଯେହେତୁ ବହିସ୍ଥ ବିନ୍ଦୁ P, ବହିସ୍ଥ ବିନ୍ଦୁ A ହଉଛି ବୃତ୍ତର, ଦେଖ, PQR ବୃତ୍ତର ବହିସ୍ଥ ବିନ୍ଦୁ କିଏ ହେଲା? A ହେଲା। ତାମାନେ ଏ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ କିଏ ହଉଛି? ଗୋଟେ ହଉଛି AR ହଉଛି ସ୍ପର୍ଶକ, ଆଉ ଗୋଟେ କଣ ହେଲା? ଆଉ ଗୋଟେ ହଉଛି AQ ହଉଛି ସ୍ପର୍ଶକ। ତ ଦେଖ, ତାମାନେ ଦେଖ, ଆମେ ଜାଣିଛେ କଣ, ଯଦି ସ୍ପର୍ଶକ ଖଣ୍ଡ ଦ୍ୱୟର କଣ ଦୈର୍ଘ୍ୟ ସମାନ ହବ କି ନାହିଁ? ଉପପାଦ୍ୟ କେତେ 13ରେ ପଢିଛେ। ତ ଦେଖ, AQ ସହିତ କିଏ ସମାନ ହବ? AQ ସହିତ AR ସମାନ ହବ। ହେଲା, ଆମେ ଜାଣିଛେ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। ବୁଝିହେଲା କି? ଗୋଟେ ତ୍ରିଭୁଜର ବହିସ୍ଥ ବିନ୍ଦୁରୁ ତାର ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ବୃତ୍ତପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର କଣ ଦୈର୍ଘ୍ୟ ସମାନ, ଉପପାଦ୍ୟ 13ରେ ପଢିଛେ। ତାମାନେ AQ ସହିତ କଣ ହେଲା? AQ ସହିତ AR ସମାନ ହେଲା। ଠିକ ସେହିପରି BQ ସହିତ କିଏ ସମାନ ହବ? BQ ସହିତ ଆମର BQ ସହିତ BP ସମାନ ହବ କି ନାହିଁ? କି ପାଇଁ ଦେଖ, ଏଇ ଆମର ବୃତ୍ତର ବହିସ୍ଥ ବିନ୍ଦୁ କିଏ? ବି। ତ ବହିସ୍ଥ ବିନ୍ଦୁରୁ ଯଦି ଆମେ ସ୍ପର୍ଶ ଖଣ୍ଡ ନେବା ବୃତ୍ତ ପ୍ରତି, ତ BP ଗୋଟେ ହବ, ଆଉ ଗୋଟେ କଣ ହବ? BQ ହବ। ତାମାନେ BP ସହିତ BQ ସମାନ ହବ। ଠିକ ସେହିପରି ଦେଖ, ଏଇ PQR ବୃତ୍ତର ଦେଖ ବହିସ୍ଥ ବିନ୍ଦୁ C କି ନାହିଁ? ତ C ରୁ ଆମେ ଅଙ୍କିତ ସ୍ପର୍ଶ ଖଣ୍ଡ ଗୋଟେ ହଉଛି CR, ଆଉ ଗୋଟେ ହଉଛି CP। ତ CR ସମାନ CP ହବ କି ନାହିଁ? କି ମାନେ ସ୍ପର୍ଶ ଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ ହବ। ବୁଝିହେଲା କି ନାହିଁ? ତ ଦେଖ, ସେଟା ଲେଖିଦେବା। ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ। ତ ଏ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଯଥାକ୍ରମେ AR ରଶ୍ମି ଓ AQ ରଶ୍ମି।
ତ ଅତଏବ କ'ଣ ନା AQ ସମାନ AR, କି ପାଇଁ ନା ଯେହେତୁ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଉପାଦ୍ୟ 13ରେ ପଡ଼ିଛେ। ବୁଝିହେଲା କି ନାହିଁ? ତ ସେହିପରି ଦେଖ, BQ ସମାନ BP ହେବ କି ନାହିଁ? କି ପାଇଁ ନା ବି ହେଉଛି ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଲା। ତ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ କିଏ? ସ୍ପର୍ଶଖଣ୍ଡ ହେଲା BP ଆଉ BQ। ତେଣୁ BQ ସମାନ BP। ସେମିତି ଦେଖ, ବୃତ୍ତର ସି ହେଉଛି କ'ଣ ଗୋଟେ ବହିସ୍ଥ ବିନ୍ଦୁ। ତ ସି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ କିଏ ନା CR ସମାନ CP ହେବ, କି ପାଇଁ ନା ସ୍ପର୍ଶଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସମାନ। ତ ଦେଖ, ଆମକୁ ଦିଆଯାଇଥିଲା କ'ଣ? AQ ସମାନ ପ୍ରମାଣ କରିବା କ'ଣ? AQ ସମାନ half into B plus BC plus AC କି ନାହିଁ? ତ ଆମେ ଲେଖିପାରିବା କି ନାହିଁ? ଦେଖ, AQ plus AQ ହେଲେ କ'ଣ ହେବ? 2AQ ହେବ କି ନାହିଁ? ତ ଆମେ ଏଟା ଲେଖିବା। ଦେଖ, 2AQ ସମାନ AQ plus AQ। ତ ଦେଖ, 2AQ ସମାନ AQ plus ଆମେ କ'ଣ ଲେଖିବା? ଏଇ AQ ଅଛି କି ନାହିଁ? ଦେଖ, ଆମେ କହିଲେ AQ ସମାନ AR କଲେ କି ପାଇଁ ନା ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ। ତ ଏଇ ଗୋଟେ AQ ଜାଗାରେ ଆମେ AR ଲେଖିଦେବା, କି ପାଇଁ ନା AQ ସହିତ AR ସମାନ। ତ 2AQ ସମାନ AQ plus AR ଲେଖିଦେବ। ଯେହେତୁ AQ ଜାଗାରେ ମୁଁ କ'ଣ ଲେଖିଲି? AR ନେଲି। ବୁଝିହେଲା କି ନାହିଁ? ତ ଦେଖ, 2AQ। ତ ଦେଖ, ଆମେ AQ ଟା କ'ଣ ହେଲା? ଏଇ ଦେଖ, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। AQ କହିଲେ କୋଉଟା? ପୁରାଟା। ଏଟାକୁ ଭାଙ୍ଗିଦେଲେ କ'ଣ ହବ? AB ଯୁକ୍ତ BQ ହେବ କି ନାହିଁ? ସେ ଦେଖ, ଆମେ ଯଦି AR ଟାକୁ ନା ଭାଙ୍ଗିଦେବା, ତ AC ଯୁକ୍ତ CR ଲେଖି ହେବ କି ନାହିଁ? ଲେଖି ହେବ କି ନାହିଁ? ଲେଖି ହେବ। କି ପାଇଁ ନା AR ହଉଛି AC ଆଉ CR ରେଖାଖଣ୍ଡର ମିଶିଲେ ଆମର AR ରେଖାଖଣ୍ଡ ହବ। ବୁଝିହେଲା କି ନାହିଁ? ତ ଦେଖ, 2AQ ସମାନ କ'ଣ ହେଲା? ଆମେ AQ ଟାକୁ ଭାଙ୍ଗିଦେଲେ AB plus BQ, ସେମିତି AR ଟାକୁ ଭାଙ୍ଗିଦେଲେ AC plus CR। ବୁଝିହେଲା କି? ତ 2AQ ସମାନ ଦେଖ, ଆମେ ଜାଣିଥିଲେ କ'ଣ? ଦେଖ, BQ ସହିତ କିଏ ସମାନ? BP ସମାନ। ସେମିତି CR ସହିତ କିଏ ସମାନ? CP ସମାନ। ତ ଏଇ BQ ଜାଗାରେ ମୁଁ କ'ଣ ଲେଖିବି? BP ଲେଖିଦେବି। ସେମିତି ଦେଖ, ଏଇ CR ଜାଗାରେ ମୁଁ କ'ଣ ଲେଖିବି? CP ଲେଖିଦେବି। ବୁଝିହେଲା କି? ତ 2AQ ସମାନ AB plus BP plus AC plus CP ଲେଖିଦେଲି ସାଇଡରେ। ଯେହେତୁ BQ ସମାନ BP, CR ସମାନ CP ପୂର୍ବରୁ ପ୍ରମାଣିତ କରିଛେ କି ନାହିଁ? ପ୍ରମାଣିତ କରିଛେ। ବୁଝିହେଲା କି? ତ 2AQ, ତ ଦେଖ, AB plus BP, ଦେଖ, AC ଟା ଏଇ CP ଟା CP plus କ'ଣ ଲେଖିବି? AC ଲେଖିଦେବି। ତ ଦେଖ, କି ପାଇଁ ମୁଁ CP ଟା ପାଖକୁ ଆଣିଲି? ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଯଦି ମୁଁ ଏଇ ଯଦି CP ଟା ଆଉ BP ଟା ମିଶିଲେ କ'ଣ ହବ? AC ହେଇଯିବ କି ନାହିଁ? ଆମର ତ AB ମିଳିଗଲା, AC ମିଳିଗଲା। ଯଦି ମୁଁ ଏଇ BP plus CP କରିଦେବି ହେଲେ BC ହେଇଯିବ। ତେଣୁ ମୁଁ କ'ଣ କଲି ନା ଦେଖ, 2AQ ସମାନ AB plus ଆସିଲା, ଏ ମୁଁ AC ଟା ଅଛି ନା, AC ଟା ତମର ପାଇଯାଇଛେ, AB ପାଇଯାଇଛେ, AC ପାଇଯାଇଛେ। ଯଦି ମୁଁ ଏଇ BP ପାଖରେ CP ମିଶେଇଦେବି, ରଖିଦେବି, ହେଲେ BP ଯୁକ୍ତ CP ହେଲେ କ'ଣ ହବ? BC ହେବ କି ନାହିଁ? ତ BC ହେଇଯିବ। ତେଣୁ AB ଲେଖିଲି, ଆମର AC ମିଳିଗଲା, 2AQ ତ ମିଳିଗଲା। ତ ଏ 2ଟା ପଟେ ଆସିଲେ କ'ଣ ହବ? ହରଣ, ଏଇଟା ଗୁଣନ ଥିଲା, ହରଣ ହେଇଯିବ, ତ ଆମର ଆସିଯିବ। ତ ଏଇ BP plus CP ଜାଗାରେ ମୁଁ କ'ଣ କରିବି? ଏ BP plus CP ଆମର ମିଶିଲେ କେତେ ହବ? BC ହେବ। ତ 2AQ ସମାନ ଆମର ଆସିଗଲା AB plus BC plus AC। ବୁଝିହେଲା କି? ତାପରେ ଦେଖ, 2ଟା ଗୁଣନ ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। AQ ସମାନ କ'ଣ ହବ ନା ହାଫ ଇଣ୍ଟୁ AB plus 2ଟା ଗୁଣନ ଥିଲା, ତ ଏଟା କ'ଣ ହେଲା? ହରଣ ହେଲା 1/2। ତ 1/2 into AB plus BC plus AC। ତ ଆମର ଆସିଗଲା କି ନାହିଁ ପ୍ରମାଣିତ? ଆମକୁ ଦିଆଯାଇଥିଲା ପ୍ରମାଣ କରିବାକୁ କ'ଣ? AQ ସମାନ half into AB plus BC plus AC। ଆମର ପ୍ରମାଣ ହେଇଗଲା। ତ ଏଟା ହଉଛି ପ୍ରମାଣିତ। ବୁଝିହେଲା? ଦେଖ, 15 ନମ୍ବର କ୍ୱେଶ୍ଚନ ଅଛି, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍ ହେବ। ତ ଦେଖ, ସାମାନ୍ତରିକ ଚିତ୍ର ଆମର ABCD ହେଉଛି କ'ଣ? ଗୋଟେ ସାମାନ୍ତରିକ ଚିତ୍ର। ତ ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ, ତ ଦେଖ, ଆମର ଏ ବୃତ୍ତଟା ହେଉଛି, ଏଇ ବୃତ୍ତ ସମସ୍ତ ଏ ସାମାନ୍ତରିକ ଚିତ୍ରକୁ ଗୋଟିଏ ବୃତ୍ତଟା ସ୍ପର୍ଶ କରୁଛି। ତ ଏଡି ବା ଏଡି ରେଖାଖଣ୍ଡକୁ ପି ବିନ୍ଦୁରେ ସ୍ପର୍ଶ କରୁଛି, AB ରେଖାଖଣ୍ଡକୁ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି। ସେମିତି ଦେଖ, ABC ରେଖାଖଣ୍ଡକୁ ଆର୍ ବିନ୍ଦୁରେ ସ୍ପର୍ଶ କରୁଛି, ସେମିତି DC ରେଖାଖଣ୍ଡକୁ ଏସ୍ ବିନ୍ଦୁରେ ଛେଦ କରୁଛି। ତ ସାମାନ୍ତରିକ ସମସ୍ତ ବାହୁକୁ ଏ ବୃତ୍ତଟା ସ୍ପର୍ଶ କରୁଛି, PQRS ବାହୁ S, PQRS ହେଲା ରେ ସ୍ପର୍ଶ କରୁଛି, ବିନ୍ଦୁରେ ସ୍ପର୍ଶ କରୁଛି, PQRS ବିନ୍ଦୁରେ ସ୍ପର୍ଶ କରୁଛି। ତ ଆମେ କ'ଣ କରିବା ନା ପ୍ରମାଣ କରିବା ସାମାନ୍ତରିକଟି ଏକ ରମ୍ବସ୍। ତାମାନେ ଆମେ ପ୍ରମାଣ କରିବା ABCD ଏକ ରମ୍ବସ୍ ବୋଲି ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦବ, ଏକ ସାମାନ୍ତର ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ PQRS ବିନ୍ଦୁରେ ସ୍ପର୍ଶ କରୁଛି। ପ୍ରାମାଣ୍ୟରେ ଲେଖିଦବ ABCD ଏକ ରମ୍ବସ୍। ଦେଖ, ପ୍ରମାଣ କେମିତି ହେବ? ଦେଖ, ବୃତ୍ତରେ ଏ ହଉଛି, ଏ ବୃତ୍ତର ଏ ହଉଛି ଗୋଟେ ବହିସ୍ଥ ବିନ୍ଦୁ କି ନାହିଁ? ବହିସ୍ଥ ବିନ୍ଦୁ। ତ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ କିଏ ନା AP ଆଉ AQ। ତାମାନେ AP ସହିତ AQ ସମାନ ହେବ। ଉପାଦ 13ରେ ପଢିଛେ, ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାମାନେ AQ ସହିତ କିଏ ସମାନ ହେବ? AP ସମାନ ହେବ। ତେଣୁ ଦେଖ, ଏ ବୃତ୍ତରେ ହେଲା, ଏ ହେଉଛି କଣ ନା ଏକ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତାମାନେ AP ସହିତ AQ ସମାନ। ତ ଲେଖିଦବ, ଯେହେତୁ ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକର ସ୍ପର୍ଶଖଣ୍ଡ ଗୁଡ଼ିକର ଅଙ୍କିତ, ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକର, ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏ ବିନ୍ଦୁରୁ ଅଙ୍କିତ ବୃତ୍ତପତି, ଦେଖ, ବୃତ୍ତପତି ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। ତ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଦୈର୍ଘ୍ୟ ମାନେ ଏ ବିନ୍ଦୁ ଅଙ୍କିତ ହେଇଛି କ'ଣ ନା ସ୍ପର୍ଶଖଣ୍ଡ, ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଏପି ଆଉ ଏକ୍ୟୁ ର ଦୈର୍ଘ୍ୟ ସମାନ, ଏପି ସମାନ ଏକ୍ୟୁ, ଉପାଦ 13ରେ ପଢିଥିଲେ। ଠିକ ସେହିପରି ଦେଖ, ଆମେ ଏଇଟା ବିଟା ହଉଛି ବହିସ୍ଥ ବିନ୍ଦୁ ହବ କି ନାହିଁ? ବୃତ୍ତର ବି ହଉଛି ବହିସ୍ଥ ବିନ୍ଦୁ। ତ ବୃତ୍ତର ବହିସ୍ଥ ବିନ୍ଦୁରୁ ଦେଖ, ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ କିଏ? ବି କ୍ୟୁ ସମାନ ବି ଆର୍, ଉପାଦ 13। ତ ବି କ୍ୟୁ ସମାନ ବି ଆର୍ ହବ। ସେମିତି ଦେଖ, ଏଟା ଲେଖିଦେବା ସେହିପରି ବି ଆର୍ ସମାନ ବି କ୍ୟୁ, ଇକ୍ୱେସନ 2 କରିଦେବା। ତ ଇକ୍ୱେସନ 1 ରେ କ'ଣ ପାଇଛି? ଏପି ସମାନ ଏ କ୍ୟୁ। ଇକ୍ୱେସନ 2 ରେ ପାଇଲେ ବି ଆର୍ ସମାନ ବି କ୍ୟୁ। ତ ଇକ୍ୱେସନ 1 ଆଉ 2 କୁ ବା ସମୀକରଣ 1 ଆଉ 2 କୁ ଯୋଗ କରିଦେଲେ କ'ଣ ହବ? ଦେଖ, ଏପି ପ୍ଲସ୍ ବି ଆର୍ ସମାନ କ'ଣ ନା ଏ କ୍ୟୁ ପ୍ଲସ୍ ବି କ୍ୟୁ। ତ ଦେଖ, ଆମକୁ ଦିଆଯାଇଥିଲା କ'ଣ ନା ଆମେ ଏପି ପ୍ଲସ୍ ବି ଆର୍ ଆମେ ଯୋଗ କରିଦେଲେ ଆମ ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଦେଖ, AP plus BR, AQ plus BQ। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, AQ plus BQ, AQ plus BQ ହେଲେ କ'ଣ ହବ? ଏ ବି ହବ କି ନାହିଁ? ଏ ବି ହବ। ତ ଦେଖ, ଇକ୍ୱେସନ 1 ଆଉ 2 କୁ ଯୋଗ କରିଦେଲେ ଆମେ ପାଇବା କ'ଣ ନା ଏପି ପ୍ଲସ୍ ବି ଆର୍ ସମାନ AQ plus BQ। AP plus BR ସମାନ କ'ଣ ହବ? ଏ କ୍ୟୁ ପ୍ଲସ୍ ବି କ୍ୟୁ ହେଲେ ଏ ବି ହେଇଯିବ। ଏଟାକୁ ସମୀକରଣ 1 କରିଦେବା। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ବୃତ୍ତଟାକୁ ଆଉ ଦେଖ, ଡି ହଉଛି ଦେଖ ଏ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ କି ନାହିଁ? ଡି ହଉଛି ବୃତ୍ତର ବହିସ୍ଥ ବିନ୍ଦୁ। ତ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ କିଏ ନା ଡିପି ଆଉ ହଉଛି ଡିଏସ୍। ତା ମାନେ ଡିପି ସହିତ ଡିଏସ୍ ସମାନ ହବ, ଉପାଦ 13 ଥିଲା ହେଲା। ସେମିତି ଦେଖ, ଆଉ ଗୋଟେ ହଉଛି ବୃତ୍ତର ସ୍ପର୍ଶ, ଏଇଟା କ'ଣ ବୃତ୍ତର ବହିସ୍ଥ ବିନ୍ଦୁ ସି ହେଲା। ତ ଯଦି ବୃତ୍ତର ବହିସ୍ଥ ବିନ୍ଦୁ ସି ହେଲା, ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକୋଣ ଦ୍ୱୟ କିଏ? ସିଏସ୍ ଗୋଟେ ହବ, ଆଉ ଗୋଟେ ହଉଛି ସିଆର୍। ତା ମାନେ ଉପାଦ 13 ଅନୁଯାୟୀ ସିଏସ୍ ସମାନ କିଏ ହବ? ସିଆର୍ ସମାନ ହବ କି ନାହିଁ? ବା ସିଆର୍ ସମାନ ସିଏସ୍ ହବ, ହେଲା। ତ ଦେଖ, ସେହିପରି ଡିପି ସମାନ ଡିଏସ୍ ଇକ୍ୱେସନ 3 ଏବଂ ସିଆର୍ ସମାନ ସିଏସ୍। ବୁଝିହେଲା କି ନାହିଁ? ଇକ୍ୱେସନ 4 ଦେଖ, ଇକ୍ୱେସନ 3 ଆଉ 4 କୁ ଆମେ ଯୋଡ଼ିଦେବା। ଡିପି ପ୍ଲସ୍ ସିଆର୍ ସମାନ କ'ଣ ହେବ? DS plus CS. ତ ଡିପି ପ୍ଲସ୍, ଦେଖ, ଡିପି ପ୍ଲସ୍ ସିଆର୍ ସମାନ କ'ଣ ନା ଡିଏସ୍। ଦେଖ, DS plus CS ହେଲେ କ'ଣ ହେବ? ଡିସି ହେବ କି ନାହିଁ ବା ସିଡି ହେବ କି ନାହିଁ? ତ ଡିପି ପ୍ଲସ୍ ସିଆର୍ ସମାନ ଅଛି, ଏଟାକୁ ଇକ୍ୱେସନ 2 କରିଦେବା, ସମୀକରଣ 2 କରିଦେବା। ତ ସମୀକରଣ 1ଟାରେ କ'ଣ ଥିଲା ଦେଖ, ଆମେ ବି 1 ବି 2 କୁ ଯୋଗ କରି ପାଇଥିଲେ ଏପି ପ୍ଲସ୍ ବି ଆର୍ ସମାନ ଏ ବି, ଏଟାକୁ 1 କରିଥିଲେ। ସେମିତି ଇକ୍ୱେସନ 3 ଆଉ 4 କୁ ଯୋଗ କରି ଆମେ କ'ଣ ପାଇଥିଲେ ନା ଡିପି ପ୍ଲସ୍ ସିଆର୍ ସମାନ ସିଡି, ଇକ୍ୱେସନ ଏଟାକୁ 2 କରିଥିଲେ ଇକ୍ୱେସନ। ତେବେ ଆମେ ଏଇ ସମୀକରଣ 1 ଆଉ 2 କୁ ଏବେ ଯୋଗ କରିଦେବା। ସମୀକରଣ 1ରେ କ'ଣ ଥିଲା ନା ଏପି ପ୍ଲସ୍ ବି ଆର୍ ସମାନ ଏ ବି। ସମୀକରଣ 2 ରେ ଥିଲା ଡିପି ପ୍ଲସ୍ ସିଆର୍ ସମାନ ସିଡି। ଯୋଗ କରିଦେବା। ଦେଖ, ତ ଦେଖ, ଏ ବି ପ୍ଲସ୍ ସିଡି ହେଲେ କ'ଣ ହେବ? AP plus BR plus DP plus CR। ବୁଝିହେଲା କି ନାହିଁ? ଏ ବି ପ୍ଲସ୍ ସିଡି ସମାନ AP plus BR plus DP plus CR। ତ ଏ ବି ପ୍ଲସ୍ ସିଡି ସମାନ କ'ଣ ହେବ ତେବେ? AP plus BR DP plus CR, ବନ୍ଧନୀଟା ଖୋଲିଦେଲି। ତ ଦେଖ, ଏ ବି ପ୍ଲସ୍ ସିଡି ସମାନ କ'ଣ ହେବ? ଦେଖ, ଏପି ପାଖରେ ମୁଁ କ'ଣ ରଖିବି? ଚିତ୍ରଟାକୁ ଦେଖ। ଏପି ପାଖରେ ମୁଁ ଦେଖ, ଏପି ପାଖରେ ମୁଁ ପିଡି ରଖିବି, ହେଲେ ମୁଁ ଏଡି ପାଇବି କି ନାହିଁ? ସେମିତି ଦେଖ, ବିଆର୍ ପାଖରେ ମୁଁ ସିଆର୍ ରଖିବି, ହେଲେ ମୁଁ ବିସି ପାଇବି କି ନାହିଁ? ତ ଦେଖ, ଏ ବି ପ୍ଲସ୍ ସିଡି, ଦେଖ, ଏପି ପାଖରେ କିଏ ଅଛି? ବିଆର୍ ଅଛି। ତେଣୁ ମୁଁ ଏପି ପାଖରେ କିଏ ରଖିବି? ଡିପି ରଖିବି। ତ ଏପି ପ୍ଲସ୍ ଡିପି। ସେମିତି ବିଆର୍ ପାଖରେ କିଏ ରଖିବି ନା ବିଆର୍ ପାଖରେ ସିଆର୍ ରଖିବି, ହେଲେ ମୁଁ ବିସି ପାଇଯିବି। ତ ଦେଖ, ଏ ବି ପ୍ଲସ୍ ସିଡି ସମାନ କ'ଣ ନା ଏଡି ପ୍ଲସ୍ ବିସି। ତ ଏପି ପ୍ଲସ୍ ଡିପି ମିଶିଲେ କ'ଣ ହେଲା? ଏଡି ହେଲା। ବିଆର୍ ପ୍ଲସ୍ ସିଆର୍ ମିଶିଲେ କ'ଣ ହେଲା? ବିସି ହେଲା। ତ ଦେଖ, ଏ ବି ପ୍ଲସ୍ ଆମେ କ'ଣ କରିବା? ଦେଖ, ଏ ବି ଆମର ଏଟା କ'ଣ ଅଛି? ଏ ବି ପ୍ଲସ୍ ସିଡି ଅଛି କି ନାହିଁ? ଦେଖ, ଏ ବି ପ୍ଲସ୍ ସିଡି, ବୁଝିହେଲା କି ନାହିଁ? ଏ ବି ପ୍ଲସ୍ କି ଅଛି? ସିଡି ଅଛି। ଯେହେତୁ ଆମକୁ ଦତ୍ତରେ ଦିଆଯାଇଥିଲା ଗୋଟେ ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର କି ନାହିଁ? ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର। ତା ମାନେ ଦେଖ, ଏ ବି ସହିତ କିଏ ସମାନ? ଏ ବି ସହିତ ସିଡି ସମାନ ହେବ କି ନାହିଁ? ବା ଏ ବି ସମାନ୍ତର ସିଡି। ତ ଏ ବି ଜାଗାରେ ମୁଁ କ'ଣ କରିବି ଏବେ? ମୁଁ ଏ ବି ଜାଗାରେ ବା ସିଡି ଜାଗାରେ ମୁଁ ଏ ବି ଲେଖିଦେବି। ବୁଝିହେଲା କି ନାହିଁ? ସେମିତି ଦେଖ, ଯେହେତୁ ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର, ତା ମାନେ ଏଡି ସମାନ୍ତର ବି ସି, ଅର୍ଥାତ୍ ଏଡି ସହିତ କିଏ ସମାନ? ବି ସି ସମାନ। ତେଣୁ ମୁଁ ଦେଖ, ଏ ବି ଏଡି ଜାଗାରେ କ'ଣ କରିବି ନା ବି ସି ଲେଖିଦେବି। ବୁଝିହେଲା କି ନାହିଁ? ତ ଦେଖ, ଏ ବି ପ୍ଲସ୍ ସିଡି ଜାଗାରେ ମୁଁ କ'ଣ ଲେଖିଲି? ଏ ବି ଲେଖିଦେଲି। ସେମିତି ଦେଖ, ଏଡି ଜାଗାରେ ମୁଁ ବି ସି ଲେଖିଦେଲି। ତ ବି ସି ପ୍ଲସ୍ ବି ସି ଲେଖିଦେଇଛି। ଯେହେତୁ ସିଡିଟା କ'ଣ ନା ଏ ବି ସହିତ ସମାନ, ଆଉ କ'ଣ ନା ଏଡିଟା ବି ସି ସହିତ ସମାନ। କି ପାଇଁ ନା ଯେହେତୁ ଏ ବି ସି ଡି ଗୋଟିଏ ସାମାନ୍ତରିକ ଚିତ୍ର ଦତ୍ତରେ ଦିଆହେଇଛି। ତ ଦେଖ, ଏ ବି ପ୍ଲସ୍ ଏ ବି କେତେ? 2 ଏ ବି। ସେମିତି ବି ସି ପ୍ଲସ୍ ବି ସି କେତେ ନା 2 ବି ସି। ତ 2 ଏ ବି ସମାନ 2 ବି ସି, 2 2 ଉଭୟ ପାର୍ଶ୍ୱରେ ଅଛି, କ୍ୟାନସେଲ ହେଇଗଲା। ତ ଏ ବି ସମାନ କେତେ ଆସିଲା? ଏ ବି ସମାନ ବି ସି ଆସିଲା। ତ ଦେଖ, ଆମର ଆସିଗଲା କି ନାହିଁ? ଏ ବି ସମାନ କି ଆସିଲା? ଏ ବି ସହିତ ବି ସି ସମାନ ହେଲା। ତା ମାନେ ଦେଖ, ଯଦି ଏ ବାହୁଟା ମାନେ କ'ଣ ସନ୍ନିହିତ ବାହୁ, ଏ ବି ଆଉ ବି ସି କ'ଣ ସନ୍ନିହିତ ବାହୁ, ଯଦି ଏ ବିଟା ବି ସି ସହିତ ସମାନ ହେଲା, ତା ମାନେ ଏ ବି ସି ଡି ର ପ୍ରତ୍ୟେକ ବାହୁର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ କି ନାହିଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ। ତା ମାନେ ଏ ବି ସି ଡି ଗୋଟେ ସାମାନ୍ତରିକଟି ରମ୍ବସ୍ ହେଇଯିବ କି ନାହିଁ? ରମ୍ବସ୍ ହେଇଯିବ। ଆମେ ଜାଣିଛେ କ'ଣ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତା ମାନେ ଏ ବି ଆଉ ବି ସି ଯଦି ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ, ତା ମାନେ ବି ସି ସହିତ ସି ଡି ସମାନ ହେବ, ସି ଡି ସହିତ ଏଡି ବି ସମାନ ହେବ। ତା ମାନେ ଏ ବି ସି ଡି ଏକ ରମ୍ବସ୍। ବୁଝିହେଲା କି ନାହିଁ? ଲେଖିଦେବ ସେଟା। 2 ଏ ବି ସମାନ 2 ବି ସି, 2 2 କ୍ୟାନସେଲ ହେଇଗଲା, ଏ ବି ସମାନ ବି ସି। ଅତଏବ ଏ ବି ସି ଡି ଏକ ରମ୍ବସ୍ ଚିତ୍ର ପ୍ରମାଣିତ। ଏ ବି ଡି ଏକ ରମ୍ବସ୍, ଆମକୁ ରମ୍ବସ୍ ଦେଇଥିଲା, ତ ଏ ବି ଡି ଏକ ରମ୍ବସ୍ ହେବ।
ଅତଏବ ABCD ଏକ ରମ୍ବସ୍ ପ୍ରମାଣିତ ହେଇଗଲା। କି ପାଇଁ ଆମେ ରମ୍ବସ୍ ତ ଜାଣିଥାଉ ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ଯେହେତୁ ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଇଗଲା, ତାମାନେ ABCD ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଇ ପ୍ରତ୍ୟେକ ସାମାନ୍ୟ ଏଇ ଚତୁର୍ଭୁଜର ABCD ଚତୁର୍ଭୁଜର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା, ମାନେ AB ସହିତ BC ସମାନ ହେଲା, ତାହେଲେ BC ସହିତ କ'ଣ CD ସମାନ ହେବ, CD ସହିତ AD ସମାନ ହେବ। ଅର୍ଥାତ୍ ABCD ଏକ ରମ୍ବସ୍ ଚିତ୍ର, ରମ୍ବସ୍ ହେଇଯିବ। ବୁଝିହେଲା କି ନାହିଁ? ତ ପ୍ରମାଣିତ। ବୁଝିହେଲା? ତ ତମର ନମ୍ବର 15 ଯାଇ କମ୍ପ୍ଲିଟ୍ ହେଇଗଲା ପୁରା ଖ ବିଭାଗଟା। ନେକ୍ସଟ ଭିଡ଼ିଓରେ ଆମେ 16 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.